ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ସହିଦ ଦିବସ। ଆଜି ପରା ଅଟେ ସହିଦ ଦିବସ, ଜାନୁଆରୀ 30। ଏହି ଦିବସରେ ପ୍ରାଣ ବଳି ଦେଲେ ଆମ ପ୍ରିୟ ବାପୁଜୀ, ଆମ ପ୍ରିୟ ବାପୁଜୀ। ନାଥୁରାମ ଗଡ଼ସେ ଗୁଳିରେ ସେ ତ ଶହୀଦ ହୋଇଥିଲେ ଆଜି, ଶହୀଦ ହୋଇଥିଲେ ଆଜି, ଶହୀଦ ହୋଇଥିଲେ ଆଜି, ଶହୀଦ ହୋଇଥିଲେ ଆଜି। ପିଲାମାନେ, ଗାନ୍ଧୀଙ୍କୁ କିଏ ନ ଜାଣେ? ତାଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ମୋହନଦାସଙ୍କ ପିଲାଦିନର ଘଟଣା। ତାଙ୍କ ଦାଦା ଖୁବ୍ ସିଗାରେଟ୍ ଟାଣୁଥିଲେ। ସିଗାରେଟ୍ ଟାଣି ଟାଣି ସେ ଯେତେବେଳେ ଧୂଆଁ ଛାଡ଼ନ୍ତି, ଧୂଆଁ ଗୋଲ ଗୋଲ ହୋଇ ବୁଲି ଉପରକୁ ଉଠେ, ଯାହାକୁ ମୋହନଦାସ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ନିଜ ସାଙ୍ଗସାଥୀଙ୍କୁ ଯାଇ କହନ୍ତି। ତା କଥା ଶୁଣି ସାଙ୍ଗମାନେ କହିଲେ, ଚାଲ ଆମେ ବି ସିଗାରେଟ୍ ଟାଣି ଧୂଆଁ ଛାଡ଼ିବା, ହେଲେ ପଇସା କେଉଁଠୁ ଆଣିବା? ସମସ୍ତଙ୍କ ମନରେ ଚିନ୍ତା ହେଲା। କିନ୍ତୁ ଜଣେ ସାଙ୍ଗ କହିଲା, ଦାଦା ଯେଉଁ ସିଗାରେଟ୍ ଟାଣି ଖଣ୍ଡିଆ କରି ଫୋପାଡ଼ି ଦେଉଛନ୍ତି, ସେଇ ସିଗାରେଟ୍ ଟାଣିଲେ ଚଳିଯିବ ଏବଂ ପଇସା ବି ପଡ଼ିବନି। କଥାଟା ସମସ୍ତଙ୍କ ମନକୁ ପାଇଲା। ତାପରେ ଚାଲିଲା ସିଗାରେଟ୍ ଟଣା। ମୋହନଦାସ ପ୍ରତିଦିନ ଲୁଚି ଲୁଚି ଦାଦା ଘରେ ଫୋପାଡ଼ି ଦେଉଥିବା ଖଣ୍ଡିଆ ସିଗାରେଟ୍ ଆଣନ୍ତି ଏବଂ ସାଙ୍ଗସାଥୀଙ୍କ ସହ ମିଶି ଟାଣନ୍ତି। ଏମିତି କିଛି ଦିନ ଚାଲିଲା। ମୋହନଦାସଙ୍କର ଦାଦା ଥରେ ଲକ୍ଷ୍ୟ କଲେ ଯେ ତାଙ୍କ ଘରୁ ଖଣ୍ଡିଆ ସିଗାରେଟ୍ କିଏ ସାଉଁଟି ନେଉଛି। ନିଜ ପୁତୁରା ମୋହନଦାସଙ୍କ ଉପରେ ତାଙ୍କର ସନ୍ଦେହ ହେଲା। ସେ ଅଧା ଟଣା ସିଗାରେଟ୍ ଆଉ ଘରେ ନ ପକାଇ ବାହାରେ ବହୁତ ଦୂରରେ ଫିଙ୍ଗିଦେଲେ। ଘର ଭିତରୁ ଖଣ୍ଡିଆ ସିଗାରେଟ୍ ଆଉ ନ ପାଇବାରୁ ମୋହନ ଏବଂ ସାଙ୍ଗମାନେ ବହୁତ ଅସୁବିଧାରେ ପଡ଼ିଲେ, କାରଣ ସିଗାରେଟ୍ ଟାଣିବା ତାଙ୍କ ଅଭ୍ୟାସରେ ପଡ଼ିଯାଇଥାଏ। ଥରେ ଗୋଟିଏ ଖରାପ ଅଭ୍ୟାସ କଲେ ତାହା ଛାଡ଼ିବା କଷ୍ଟକର। ତେଣୁ ସେମାନେ ଏକ ଉପାୟ ଚିନ୍ତା କଲେ। ଜଣେ ସାଙ୍ଗ କହିଲା, ମୋହନ, ତୋ ମାଆଙ୍କ ବାକ୍ସରେ ଅନେକ ପଇସା ଥିବ, ତୁ କିଛି ପଇସା ଲୁଚେଇ ଆଣ, ଆମେ ପଇସାରେ ନୂଆ ସିଗାରେଟ୍ କିଣି ଟାଣିବା, ଘରେ ବି କେହି ଜାଣିପାରିବେ ନାହିଁ। ମୋହନ ସାଙ୍ଗମାନଙ୍କ କଥା ଭାଙ୍ଗି ପାରିଲା ନାହିଁ। ଘରେ ମା ନଥିବା ବେଳେ ମୋହନ ଘରୁ ଚୋରି କରି ପଇସା ଆଣନ୍ତି ଓ ସାଙ୍ଗସାଥୀଙ୍କ ସହ ନୂଆ ସିଗାରେଟ୍ କିଣି ଟାଣନ୍ତି। କିନ୍ତୁ ମୋହନ ତାର ମାଆଙ୍କୁ ଖୁବ୍ ଭକ୍ତି କରୁଥିଲା। ତାଙ୍କ ଅଜାଣତରେ ବାକ୍ସରୁ ପଇସା ନେଉଥିବାରୁ ତା ମନ କଷ୍ଟ ହେଲା। ସେ ଜାଣିପାରିଲା ଏଭଳି କାମ କରିବା ଅନ୍ୟାୟ। ସେହି ଦିନଠାରୁ ସେ ସିଗାରେଟ୍ ନ ଖାଇବା ପାଇଁ ଶପଥ କଲା ଏବଂ ସିଗାରେଟ୍ ଟଣା ଛାଡ଼ିଦେଲା। ସାଙ୍ଗମାନେ ଯେତେ କହିଲେ ସେ ଆଉ ସେମାନଙ୍କ କଥାରେ ପଡ଼ିଲେନି। ସେ ନିଜର ବୁଦ୍ଧି ଓ ବିବେକ ବଳରେ ଭାବି ପାରୁଥିଲେ କେଉଁଟା କରିବା ଠିକ୍ ଓ କେଉଁଟା କରିବା ଭୁଲ। ତେଣୁ ନିଜର ବୁଦ୍ଧି ଓ ବିବେକ ବଳରେ କାମ କଲେ ନିଶ୍ଚୟ ସବୁଥିରେ ଆମେ ସଫଳ ହେବା। ଜୟ ହିନ୍ଦ।
ସେ ତ ମାଟି ନୁହେଁ ଆମ ମାଟି, ସେ ତ ମାଟି ନୁହେଁ ଆମ ମାଟି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, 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 ମାତରମ୍।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 94।
37133107।